ଦିବ୍ୟାଙ୍ଗ ମହିଳାଙ୍କୁ ସ୍ୱାବଲମ୍ବୀ କଲେ ସରକାର। ଜୀବନ ବଦଳାଇଦେଲା ସୁଭଦ୍ରା ଟଙ୍କା। ଟଙ୍କାକୁ ଅଯଥା ଖର୍ଚ୍ଚ ନ କରି ସମାଜ ପାଇଁ ସାଜିଲେ ଉଦାହରଣ। ନିଜେ ନ ଖଟିଲେ ପେଟକୁ ଦାନା ମୁଠେ ଠିକ୍ସେ ମିଳେନି। ଏ ଆଖି ଦୁଇଟାକୁ ଭଲସେ ଦିଶୁନି, କିନ୍ତୁ ବଡ଼ ସ୍ୱପ୍ନ ଦେଖିବା ସେ କେବେ ବନ୍ଦ କରିନଥିଲେ। ମନରେ ଥିବା ସାହସ ଓ ଅଦମ୍ୟ ଇଚ୍ଛାଶକ୍ତି ତାଙ୍କୁ ଆଜି ସଶକ୍ତ କରିଛି। ଏ ହେଉଛନ୍ତି ବାଲେଶ୍ୱର ରେମୁଣା ବ୍ଲକ ନିଜାମପୁର ସାହୁପଡ଼ାର ରୀନା ଜେନା। ଆଖିକୁ ଜମା ଭଲସେ ଦିଶୁନି, ସାହାରା ବି କେହି ନାହିଁ, ହେଲେ ସେ ନିଜ ପାଇଁ ଠିଆ ହୋଇଛନ୍ତି। ଆଉ ତାଙ୍କ ସାହାରା ବାଡ଼ି ପାଲଟିଛି ସରକାରଙ୍କ ସୁଭଦ୍ରା ଟଙ୍କା। ଆଖିକୁ ଦେଖାଯାଉନି ବୋଲି ସ୍ୱାମୀ ଛାଡ଼ି ଚାଲିଗଲେ। ତାପରେ ଏହି ଛପର ଘରେ ଏକାକୀ ସେ ଜୀବନ କାଟୁଥିଲେ। କେମିତି କଟିବ ଜୀବନ, ଏ କଥା ଭାବି ଭାବି ଭାଙ୍ଗି ପଡୁଥିଲେ। ହେଲେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତାଙ୍କ ଜୀବନର ମୋଡ଼ ବଦଳାଇଦେଲା। ସେହି ଟଙ୍କାକୁ ବଦ ଖର୍ଚ୍ଚ ନ କରି ରୀନା ଆରମ୍ଭ କରିଛନ୍ତି ଏହି ଛୋଟ ଦୋକାନ। ଆଉ ଏ ଦୋକାନ ହିଁ ତାଙ୍କୁ ବଞ୍ଚିବା ପାଇଁ ନୂଆ ଆଶାର ଆଲୋକ ଦେଖାଇଛି।
ଦୋକାନ କରିଛି ଏମିତି। ମୋ ଭତ୍ତା ତ ଆଗରୁ ଥିଲା, ମୋର ଛୁଆଟି କତିରୁ 100% ଡାକ୍ତରମାନେ କରିଦେଲେ 70%। ଯାହା 1200 ଟଙ୍କାର ଦେହ ପା ଖର୍ଚ୍ଚ, ମୋର ଦୁନିଆ ରୋଗ ସେଇଠାରେ ଚଳେ। ସୁଭଦ୍ରା ପଇସା ପାଇକି ଛୋଟିଆ ଦୋକାନଟା କରିଛି। ସେ ଛୋଟିଆ ଦୋକାନର ଯାହା 10-50 ପାଏ ଖାଏ। ବାପ ତ ବୁଢ଼ା ହେଲେନି, ଖଟି ବି ପାଉନାହାନ୍ତି। ସେଇଠୁ ଯାଇକି ବାପ ଘରୁ ଭାତ ମୁଠେ ଖାଏ। କଣ୍ଟ୍ରୋଲ ଚାଉଳ ସେଇ ବାପା ଘର ସାଙ୍ଗରେ ପାଉଛୁ। ମୋର ଚାଉଳଟା ବି ପାଉନି। 35 କିଲୋ ଚାଉଳ ଗୋଟେ ଅନ୍ଧ ଲୋକକୁ ଦରକାର। 35 କିଲୋ ଚାଉଳ ବି ଆପ୍ଲାଇ କନି, ଦେଲେ ବି ନାହିଁ।
ଏଇରକମ ସେ ଆମରି ଘରକୁ ସେ ଅଛି ଖଣ୍ଡେ ଖାଏ, ଏଇଠି ରୁହେ। ଆଉ ଇନକମ୍ ସେଇ ଦୋକାନ ବାଟଟା କଲେ ଆଉ ଆମେ ତାକୁ ଡାକିକି ଏଟା ସେଟା ଦିଆ ଠିକ କରି ସେଇଥିରୁ ଯାହା ବାହାରେ ସେ ଡାକ୍ତର ଫାକ୍ତର ଭଲ ମନ୍ଦ ଖର୍ଚ୍ଚ ମର୍ଚ୍ଚ କରି। ହଁ, ସେ ସୁଭଦ୍ରା ପଇସା ପାଇକି ଦୋକାନ। ମୁଁ ତାକୁ କହିନି, ଆଣିକି ଏଗୁଡ଼ା ପକା, ଆମେ କେତେବେଳେ କେତେବେଳେ ବିକି ଭାଙ୍ଗି ଦେବା, ଖର୍ଚ୍ଚ ମାନେ ଚଳିବ, ସବୁଦିନ ଦେବେ ନା ଲୋକ।
ବୟସର ଅପରାହ୍ନରେ ବି ରୀନାଙ୍କ ହାତ ଛାଡ଼ି ନାହାନ୍ତି ତାଙ୍କ ବାପା ମା। ଛାଇ ଭଳି ଝିଅ ସହ ଅଛନ୍ତି ଆଉ ଝିଅ ହାତମୁଠାକୁ ବଳ ବି ଦେଉଛନ୍ତି। ଆଉ ଝିଅ ବି କାହା ଆଗରେ ହାତ ପତାଇବା ପରିବର୍ତ୍ତେ ପରିଶ୍ରମକୁ ଜୀବନର ସଂଘର୍ଷ ବୋଲି ବାଛିଛନ୍ତି। ଯେଉଁଠି ଅନେକ ମହିଳା ସୁଭଦ୍ରା ପଇସାକୁ ଦୈନନ୍ଦିନ ଖର୍ଚ୍ଚରେ ସାରିଦେଉଛନ୍ତି, ସେଠି ରୀନା ପ୍ରତ୍ୟେକ ଟଙ୍କାକୁ ଭବିଷ୍ୟତର ପୁଞ୍ଜି କରିଛନ୍ତି। ଦୋକାନ ବଡ଼ ନୁହେଁ, ଆୟ ବି ବେଶୀ ନୁହେଁ, କିନ୍ତୁ ଏ ଛୋଟ ବ୍ୟବସାୟ ତାଙ୍କ ଆତ୍ମସମ୍ମାନକୁ ବଞ୍ଚାଇ ରଖିଛି।
ଛୁଆଟି କତିରୁ ପଢୁଥିଲା, ପଢାପଢି କରୁଥିଲା। ମାଇନର ଯେତେବେଳେ କହିଲା, ମତେ ଆଉ ବାପା ଦେଖାଉନି, ଆଉ ସେତେବେଳେ ମେଡିକାଲ ନେଇଗନି। ମେଡିକାଲରେ ସେଇ ଅନ୍ଧାର କଣା ପିଲ ଗୁଡା ବେଶୀ ଦେଇଦେଲେ, ସେଗୁଡା ଖାଇକି ଆଖି ଆହୁରି ବେଶୀ ନଷ୍ଟ ହେଇଗଲା। ତାପରେ ଲୋକ କହିଲେ କଟକ ନିଅ, କଟକ ନେଇଥିନି। କଟକରୁ ଫେରେ କିଛି ଜଣାଗଲାନି। ଫେର ରାସଗୋବିନ୍ଦପୁରରୁ ଲୋକ କହିଲେ ନେଇ ତ ସେଠିକି ନେନି।
ଝିଅ ବର୍ତ୍ତମାନ ଚଳୁଛି କେରଙ୍କ?
ଝିଅ ତାର ଏଇଠି ଘରଟା କରିଦେଇଛି, ସେ ଦୋକାନ ଫୋକାନ କରିକି ଛୋଟିଆ ମୋଟିଆ ସେ ଚଳୁଛି ଆଉ।
ସୁଭଦ୍ରା ପଇସା ପାଇକି?
ସୁଭଦ୍ରା ପଇସା ପାଇକି।
ରୀନା କୁହେ ଯେ ମୁଁ କିଛି ସୁଭଦ୍ରା ପଇସା ପାଇନି, ସେ ପଇସାରେ ମୁଁ ଗୋଟେ ଛୋଟିଆ ଦୋକାନଟେ କରିଛି ଆଉ ସେଇଥିରେ ଯାହା ପଇସା ହୁଏ ଚଳେ ମୁଁ। ଆଉ ମୋର ଛଅ ସାତଟା କୁକୁଡ଼ା ରଖିଛି। କୁକୁଡ଼ା ବି ନ ଦେଖି ପାରିଲେ କ'ଣ ହବ, ଛୁଆମାନଙ୍କୁ କହିକି ଚଲାବୁଲା କରେ କୁକୁଡ଼ା ଗୁଡ଼ାକୁ। ଏ ଛୋଟିଆ ଚାଳ ଛପର ଘରେ ରହିଛି। ତାର ସାହା ଭରସା ବୋଲି ସେମିତି କେହି ନାହାନ୍ତି ବିଶେଷ କରି। ଯାହା ହଉ, ତାକୁ ଧନ୍ୟବାଦ ଦେବା କଥା, ସେ ଛୋଟି ମାନେ ସୁଭଦ୍ରା ପଇସା ପାଇକି ଚଳୁଛୁ, ତାକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଆଜିକା ଦିନରେ ସେ ନିଜେ ସ୍ୱାବଲମ୍ବୀ।
ନିଜେ ନିଜେ ସ୍ୱାବଲମ୍ବୀ। ସେ ଅଣ୍ଡାଳି ଅଣ୍ଡାଳି ଯାହା ବି ଯେମିତି କରୁଛୁ ତାର କାହା ଉପରେ ବୋଝ ନୁହେଁ। 1200 ଟଙ୍କା ଭତ୍ତା ପାଉଛୁ। 100% ପିଲାଟା, କିନ୍ତୁ 1200 ଟଙ୍କା ଆଜି ଭତ୍ତା ପାଉଛି ସେ।
ସୁଭଦ୍ରା ଯୋଜନାର ଉଦ୍ଦେଶ୍ୟ ଥିଲା ମହିଳାଙ୍କୁ ସ୍ୱାବଲମ୍ବୀ କରିବା। ଆଉ ସେହି ଯୋଜନାର ଲକ୍ଷ୍ୟକୁ ସାର୍ଥକ କରି ପ୍ରମାଣ କରି ଦେଖାଇଛନ୍ତି ରୀନା। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।